Hello students, welcome to JK Tutorial 9777। ପିଲାମାନେ, ଆଜି 8 କ୍ଲାସର ଗଣିତ ପ୍ରକାଶ 107 ପୃଷ୍ଠାର ନିଜେ କରି ଦେଖ 1 ନମ୍ବର, 2 ନମ୍ବର, 3 ନମ୍ବର ତାକୁ ସମାଧାନ କରିଥିଲେ। ଆଜି 4 ନମ୍ବର ପାଖରୁ ସମାଧାନ କରିବା। ତେବେ 4 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ସାମାନ୍ତରିକ ଚିତ୍ର, ଗୁଡ଼ି ଆକୃତି, ରମ୍ବସ, ଆୟତଚିତ୍ର ଏବଂ ବର୍ଗଚିତ୍ର ମାନଙ୍କର ସେଟ୍ ଦର୍ଶାଉଥିବା ଏକ ଭେନ୍ ଚିତ୍ର ଅଙ୍କନ କର। ଆଇରେ ଅଛି, କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମାନ୍ତରିକ ଚିତ୍ର? ଡବଲ ଏରେ ଅଛି, ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ହୋଇପାରିବ କି? ଟ୍ରିପୁଲ ଆଇରେ ଅଛି, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାର ଚତୁର୍ଭୁଜ ମଧ୍ୟରେ ଉପଯୁକ୍ତ ସମ୍ପର୍କଟି କଣ? ତାକୁ ଆମେ ସମାଧାନ କରିବା। ପ୍ରଥମେ ଗୋଟିଏ ଚିତ୍ର ଅଙ୍କନ କରିବା, ଯାହାକି ସାମାନ୍ତରିକ ଚିତ୍ର, ଗୁଡ଼ି ଆକୃତି, ରମ୍ବସ, ଆୟତଚିତ୍ର ଏବଂ ବର୍ଗ ଚିତ୍ର ସେଇ ଭେନ୍ ଚିତ୍ରରେ ଥିବ। ତେବେ ଲକ୍ଷ୍ୟ କର ସମାଧାନଟିକୁ ମନ ଦେଇ। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ଯାହାଦ୍ୱାରା ତୁମେ ଭେନ୍ ଚିତ୍ର ମାଧ୍ୟମରେ କିପରି ରମ୍ବସ, ଗୁଡ଼ି ଆକୃତି, ସାମାନ୍ତରିକ ଚିତ୍ର, ଆୟତଚିତ୍ର, ବର୍ଗ ଚିତ୍ର ପାଇପାରିବ। ତେବେ ଲକ୍ଷ୍ୟ କର। ତାହେଲେ ଏହିପରି ଭାବରେ ପିଲାମାନେ ଚିତ୍ରଟି ଅଙ୍କନ କରିବ। ପ୍ରଥମେ ଗୋଟିଏ ସାମାନ୍ତରିକ ଚିତ୍ର। ଇଏ ହେଲା ତୁମର ସାମାନ୍ତରିକ ଚିତ୍ର। କିପରି ସାମାନ୍ତରିକ ଚିତ୍ରଟି ଲକ୍ଷ୍ୟ କର। ଏଠାରେ ରଫରେ ଗୋଟିଏ ଛୋଟିଆ ଚିତ୍ର କରୁଛି, ତୁମେ ବୁଝିପାରିବ। ଲକ୍ଷ୍ୟ କର, ଡାହାଣ ପଟରେ ବର୍ତ୍ତମାନ ସାମାନ୍ତରିକ ଚିତ୍ରଟି କଣ? ବିପରୀତ ବାହୁ ସମାନ। ଛୋଟିଆ ଚିତ୍ରଟି କରୁଛି, ଲକ୍ଷ୍ୟ କର। ବିପରୀତ ବାହୁ ସମାନ ଏବଂ ବିପରୀତ କୋଣ ସମାନ। ତାହେଲେ ଆ ଭିତରେ ବର୍ତ୍ତମାନ ଗୋଟିଏ ଭେନ୍ ଚିତ୍ର ଅଙ୍କନ କଲେ ଏହିପରି ଭାବରେ ଚିତ୍ରଟି ଅଙ୍କନ ହେଇପାରିବ। ତେଣୁକରି ଇଏ ହେଲା ତୁମର ସାମାନ୍ତରିକ ଚିତ୍ର। ତାପରେ ମଝିରେ ଗୋଟିଏ ରଖିବ ଆୟତ ଚିତ୍ର। ସେହିପରି ଏପରି ଭାବରେ ଆୟତ ଚିତ୍ର ରଖିବ ଏବଂ ଗୋଟିଏ ଗୁଡ଼ି ଚିତ୍ର କରିବ, ଗୁଡ଼ି ଆକୃତିର ଗୋଟିଏ ଚିତ୍ର କରିବ। ଲକ୍ଷ୍ୟ କର, ଏହିପରି ଭାବରେ ତାକୁ ଲଗେଇକି ଆୟତ ଚିତ୍ର ଆଉ ସାମାନ୍ତରିକ ଚିତ୍ରକୁ ଗୁଡ଼ି ଆକୃତିର ଗୋଟେ ଚିତ୍ର କଲେ ଆମେ ପାଇପାରିବା କଣ? ରମ୍ବସ ପାଇପାରିବା, ବର୍ଗ ଚିତ୍ର ପାଇପାରିବା। ତାହେଲେ ଏହିପରି ଭାବରେ ଲେଖିଦବ। ଏଠାରେ ସାମାନ୍ତରିକ ଚିତ୍ର, ଇଏ ହେଲା ତୁମର ଆୟତ ଚିତ୍ର। ମଝି ଯୋଉ ପୋର୍ସନଟି ଅଛି ସମାନ ଯେହେତୁ ଅଛି, ପ୍ରତ୍ୟେକ ବାହୁ ସମାନ, ତେଣୁକରି ଇଏ ହବ କଣ? ବର୍ଗ ଚିତ୍ର। ଏବଂ ରମ୍ବସ ହବ କଣ? ଲକ୍ଷ୍ୟ କର, ଯୋଉ ଚିହ୍ନ କରିଛି ଲାଲ ଚିହ୍ନଟି ହବ ତୁମର ରମ୍ବସ ହେବ। ଯୋଉ ଗ୍ରୀନ ଚିହ୍ନଟି କରିଛି ବର୍ଗ ଚିତ୍ର। ଗୁଡ଼ି ଆକୃତି ଲକ୍ଷ୍ୟ କର, ଗୁଡ଼ି ଆକୃତି। ତାହେଲେ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଆଇରେ ଅଛି, କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମାନ୍ତରିକ ଚିତ୍ର? ତାହେଲେ ରମ୍ବସ ହେଉଛି ଉଭୟ ଗୁଡ଼ି ଆକୃତି ଓ ସାମାନ୍ତରିକ ଚିତ୍ର, ଉଭୟ ଗୁଡ଼ି ଆକୃତି ଆଉ ସାମାନ୍ତରିକ ଚିତ୍ର। ତେବେ ଲକ୍ଷ୍ୟ କର, ରମ୍ବସ। ରମ୍ବସ ବର୍ତ୍ତମାନ ଲକ୍ଷ୍ୟ କଲେ ସାମାନ୍ତରିକ ଚିତ୍ରରୁ କିଛି ଅଂଶ ଆସୁଛି। ଲକ୍ଷ୍ୟ କର, ସାମାନ୍ତରିକ ଚିତ୍ରରୁ ଏଇ ପୋର୍ସନଟା ଆସୁଛି ସାମାନ୍ତରିକ ଚିତ୍ରରୁ, ଲକ୍ଷ୍ୟ କଲେ ନାହିଁ? ଏବଂ ଗୁଡ଼ି ଆକୃତି, ଏଇ ଯୋଉ ଗୁଡ଼ି ଆକୃତି ତା ଭିତରେ ଆସୁଛି, ଯୋଉ ଚିହ୍ନଟି ରହିଲା, ଇଏ ହେଲା କଣ? ରମ୍ବସ ହେଉଛି। ପ୍ରଶ୍ନ ପଚାରିଥିଲା କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମାନ୍ତରିକ ଚିତ୍ର? ତାହେଲେ ଏଠାରେ ସାମାନ୍ତରିକ ଚିତ୍ର ଆଉ ଗୁଡ଼ି ଆକୃତି ମଧ୍ୟରେ ଆସୁଛି କି? ରମ୍ବସ ଆସୁଛି। ଡବଲ ଆଇର ପ୍ରଶ୍ନ ଅଛି, ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ହୋଇପାରିବ ନାହିଁ। ତାହେଲେ କୌଣସି ଚତୁର୍ଭୁଜ ଯାହା ଉଭୟ ଗୁଡ଼ି ଆକୃତି ଓ ଆୟତଚିତ୍ର ହୋଇପାରିବ ନାହିଁ। ଲକ୍ଷ୍ୟ କର, ଏଠାରେ ଗୁଡ଼ି ଆକୃତି ହେବ ଏବଂ ଆୟତଚିତ୍ର ହେବ, ହେଇପାରିବ କି? କାରଣ ଇଏ ଯେହେତୁ ବର୍ଗ ଚିତ୍ର ହେଉଛି, ଇଏ ଆୟତଚିତ୍ର ହେଇପାରୁନାହିଁ। ତେଣୁକରି ଆୟତଚିତ୍ର ଆଉ ଗୁଡ଼ି ଆକୃତି ହେଇପାରିବେ ନାହିଁ। ତାପରେ ଟ୍ରିପୁଲ ଆଇର ପ୍ରଶ୍ନ ଅଛି, ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାର ଚତୁର୍ଭୁଜ ମଧ୍ୟରେ ଉପଯୁକ୍ତ ସମ୍ପର୍କଟି କଣ? ତା ଲକ୍ଷ୍ୟ କର, ଏଠାରେ ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ ନୁହେଁ। ଗୁଡ଼ି ହେଉଛି ଯାହାର ଦୁଇ କ୍ରମିକ ବାହୁ ପରସ୍ପର ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଚିତ୍ରଟିକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ ନୁହେଁ। ତାର ରମ୍ବସର କଣ? ରମ୍ବସର ପ୍ରତ୍ୟେକ ବାହୁ ସମାନ, କିନ୍ତୁ ଗୁଡ଼ି ଆକୃତିର ଲକ୍ଷ୍ୟ କର, ଏଠି ଦୁଇଟି ବାହୁ ସମାନ, ଏପଟରେ ଦୁଇଟି ବାହୁ ବଡ ବାହୁ ଅଛି, ଦୁଇଟି ଛୋଟ ବାହୁ ଅଛି। ତେଣୁକରି ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ ନୁହେଁ। ଗୁଡ଼ି ହେଉଛି ଯାହାର ଦୁଇ କ୍ରମିକ ବାହୁ, ଲକ୍ଷ୍ୟ କର, ଦୁଇଟି ଲାଗି ଲାଗି ଥିବା ବାହୁ ବା କ୍ରମିକ ବାହୁ ପରସ୍ପର ସମାନ। ଏଟା ଲାଗି ଲାଗି ଥିବା ବାହୁ ଦୁଇଟି ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ କଣ କରନ୍ତି?
ସମଦ୍ୱିଖଣ୍ଡ କରନ୍ତି। ଲକ୍ଷ୍ୟ କର, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଇଏ ହେଉଛି ଗୁଡ଼ି ଟାଇପର ଦେଖାଯାଉଛି। ତେଣୁ ଏପରି ଭାବରେ ସୁନ୍ଦର ଭାବରେ ଲେଖିବ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓଟିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ନୂତନ ବହି ସବୁ ଅଛି, ତାକୁ ସମୟ ବାହାର କରି କେବଳ ଇଂଲିଶ ମ୍ୟାଥ ଦେଖିଲେ ହେବନି, ଅନ୍ୟ ସବଜେକ୍ଟକୁ ସବୁ ଦେଖିବ। ଗୁରୁ ଗୁରୁଜନଙ୍କ କଥା ମାନିବ, ତେବେ ତୁମର ପାଠ ହେବ। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା କଣ ଅଛି। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଦେଖ, ଯଦି PAIR ଏବଂ RODS ଦୁଇଟି ଆୟତଚିତ୍ର, ତେବେ IOD କେତେ ହେବ? ତା ଚିତ୍ରଟି ଲକ୍ଷ୍ୟ କର। PAIR ଯୋଉ ଚିତ୍ରଟି ବର୍ତ୍ତମାନ ଦେଖ, ଯାହାକି ଗୋଟିଏ ବାହୁ ଦିଆହେଇଛି କେତେ? 5 ସେମି ଦିଆହେଇଛି। ସେହିପରି ଆଉ ଗୋଟିଏ ଚତୁର୍ଭୁଜଟାରେ ଅଛି RODS। ଲକ୍ଷ୍ୟ କର ଚିତ୍ରଟି, ଦୁଇଟି ଚିତ୍ରକୁ ଲକ୍ଷ୍ୟ କର, ଦୁଇଟି ଆୟତଚିତ୍ର, ତେବେ IOD କେତେ? ତାହେଲେ IOD ବର୍ତ୍ତମାନ ଏଇ କୋଣଟାକୁ ଆମେ ନିର୍ଣ୍ଣୟ କରିବା। ତେମେ ସମାଧାନଟିକୁ ମନ ଦେଇ ଦେଖିବ, ଯାହାଦ୍ୱାରା ଅତି ସହଜିଆ ପ୍ରଶ୍ନ ଅଛି, କିନ୍ତୁ ବୁଝିଲେ ତାକୁ ସହଜ ଭାବରେ ତୁମେ କରିପାରିବ। ତାହେଲେ ଏପରି ଭାବରେ ଚିତ୍ରଟିକୁ ଅଙ୍କନ କରିବ। PAIR ଏବଂ ODSR ବା RODS ଚତୁର୍ଭୁଜ, ଦିଟା ଚତୁର୍ଭୁଜ ଆୟତ ଚିତ୍ର। ତାହେଲେ RI କୁ ସମାନ୍ତର କରି ଓ ବିନ୍ଦୁରେ OQ ଅଙ୍କନ କରିବା। ତାହେଲେ ବର୍ତ୍ତମାନ ଆକୁ ଏ କୋଣଟି ପାଇବାକୁ ହେଲେ ଲକ୍ଷ୍ୟ କର, ଯେଉଁ IOD କୋଣ ଦିଆହେଇଛି, ତାକୁ ପାଇବାକୁ ହେଲେ କଣ କରିବାକୁ ପଡିବ? ଗୋଟିଏ ଅଙ୍କନ ଆମକୁ କରିବାକୁ ପଡିବ। ଅଙ୍କନଟି ହେଲା ସମାନ୍ତର କରିବ କାହା ସହିତ? RI ସହିତ ସମାନ୍ତର କରିବ। ଗୋଟିଏ ବାହୁ ଏଠାରେ ଟାଣିବ। ଲକ୍ଷ୍ୟ କର, OQ, ଯେକୌଣସି ନାମ ଦେଇପାର। ଓ ବିନ୍ଦୁରୁ Q ପ୍ରତି ଗୋଟେ ସମାନ୍ତର କରିବ, କାହା ସହିତ? RI ସହିତ ସମାନ୍ତର କରି ଗୋଟିଏ ରେଖା ଟାଣିବ। ତାହେଲେ ବିନ୍ଦୁରୁ OQ ଅଙ୍କନ କରିବା। ଏଠାରେ ଏକାନ୍ତର କୋଣ ହେଲା କିଏ? ଏକାନ୍ତର କୋଣ। ତାହେଲେ ଏକାନ୍ତର ଏଠାରେ କୋଣ କିଏ? ଏଠାରେ ଏକାନ୍ତର କୋଣ ହେଲା ORI। ଲକ୍ଷ୍ୟ କର, ଏଇ କୋଣ ଯୋଉ ଦିଆହେଇଛି ପ୍ରଶ୍ନରେ 30 ଡିଗ୍ରୀ ଦିଆହେଇଛି। ORI ହେଲା 30 ଡିଗ୍ରୀ। ତାହେଲେ is equal to ଏକାନ୍ତର କୋଣ କିଏ? ଏଟା ଲକ୍ଷ୍ୟ କର, QOR। ତାହେଲେ ଏଇ କୋଣଟା ହେଲା ତୁମର ଏକାନ୍ତର। ମନେ ହେଲେ କି QOR ଏକାନ୍ତର କି ହେଲା? ORI। ତାହେଲେ ଇଏ ଯଦି 30 ହୁଏ, ତାହେଲେ ଏକାନ୍ତର କୋଣ ହବ କେତେ? ଇଏ ହେଲା ତୁମର 30 ଡିଗ୍ରୀ। ତାହେଲେ QOI, ତାହେଲେ ଇଏ କେତେ? ଆ ଚିତ୍ର ବର୍ତ୍ତମାନ ଗୋଟେ ହେଲା କି ନାହିଁ ଲକ୍ଷ୍ୟ କର। ସମାନ୍ତର କରି RI ସହିତ OQ ଯେହେତୁ ଅଙ୍କନ କରିଥିଲେ, ତାହେଲେ ଇଏ ଟୋଟାଲ କେତେ? ଇଏ କୋଣଟି 90 ଡିଗ୍ରୀ। ତୁମେ ଜାଣିଛ ପୂର୍ବରୁ, ଆ ଚିତ୍ରର ପ୍ରତ୍ୟେକ କୋଣ ର ପରିମାଣ କେତେ? 90 ଡିଗ୍ରୀ। 90 ଡିଗ୍ରୀ ଏଠି 30 ଡିଗ୍ରୀ ପଳେଇଲା। ତେବେ ଲକ୍ଷ୍ୟ କର, QOI is equal to QOR ମିଶାଣ ROI is equal to କେତେ ହବ? 90 ଡିଗ୍ରୀ। ତାହେଲେ implies QOR plus ROI is equal to 90 degree। ତାହେଲେ ଇମ୍ପ୍ଲାଇଜ QOR କେତେ ଅଛି? 30 ଡିଗ୍ରୀ ପ୍ଲସ୍ ROI କୋଣ is equal to କେତେ? 90 ଡିଗ୍ରୀ। ତାହେଲେ implies ROI is equal to, ROI କି ରଖିବ, କୋଣଟିକୁ ଜାଣିବା। ତେଣୁ 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ, 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 60 ଡିଗ୍ରୀ। ତାହେଲେ ବର୍ତ୍ତମାନ 30 ଡିଗ୍ରୀ ଯେହେତୁ ହେଇଛି, ଏଟା 90 ଡିଗ୍ରୀ ହେଲେ ଏଟା କେତେ ହେଇଗଲା? 60 ଡିଗ୍ରୀ ହେଇଗଲା। ଲକ୍ଷ୍ୟ କରିବ କୋଣ ଗୁଡ଼ିକୁ ସବୁ। ତାହେଲେ 60 ଡିଗ୍ରୀ ଆମେ ପାଇଗଲେ। ROI ହେଇଗଲା କେତେ? 60 ଡିଗ୍ରୀ। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ହେଲା ଯଦି 60 ଡିଗ୍ରୀ, ଏପଟେ ଲକ୍ଷ୍ୟ କର, ଇଏ ବି 90 ଡିଗ୍ରୀ। 90 ଡିଗ୍ରୀ କିଏ? ROD ହେଲା କେତେ? ROD ହେଲା 90 ଡିଗ୍ରୀ। ତେଣୁକରି ଆମକୁ ବର୍ତ୍ତମାନ ପ୍ରଶ୍ନ କରାଯାଇଥିଲା IOD ବାହାର କରିବା ପାଇଁ। ତେବେ ROI ମିଶାଣ IOD is equal to କେତେ? 90 ଡିଗ୍ରୀ। ଯେହେତୁ ଇଏ ଗୋଟେ ଆୟତ ଚିତ୍ର, ତାହେଲେ ଇମ୍ପ୍ଲାଇଜ, ତାହେଲେ ଏଠାରେ ROI ଆମେ କେତେ ପାଇଲେ? 60 ଡିଗ୍ରୀ। 60 ଡିଗ୍ରୀ ମିଶାଣ IOD is equal to 90 degree। ତାହେଲେ ଇମ୍ପ୍ଲାଇଜ IOD କୁ ରଖିଲ, ଡାହାଣ ପଟିକି ନେଇ ଆସିବ, 60 ଡିଗ୍ରୀ ଫେଡ଼ାଣ ହେଇଯିବ। ତାହେଲେ 90 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ is equal to କେତେ ହେଲା?
30 ଡିଗ୍ରୀ। ତେବେ IOD ପ୍ରଶ୍ନ କରାଯାଇଥିଲା, ଏଇ କୋଣଟିକୁ କେତେ ହେଇଗଲା ତୁମର? 30 ଡିଗ୍ରୀ। ମନେ ହେଲା କି? ଏହିପରି ଭାବରେ ଅଙ୍କନ କରିବା। ଗୋଟିଏ ଏଠାରେ ଅଙ୍କନ କରିବାକୁ ପଡ଼ିବ କ'ଣ? RI କି ସମାନ୍ତର କରି OQ ଗୋଟିଏ ଅଙ୍କନ କଲେ ସମାଧାନଟି ଅତି ସହଜ ହେଇପାରିବ ତୁମ ପାଇଁ। 6 ନମ୍ବର ଦିଆ ପ୍ରଶ୍ନ, ପ୍ରୋଟ୍ରାକ୍ଟର ବ୍ୟବହାର ନ କରି ଏକ ବର୍ଗଚିତ୍ର ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 6 ସେମି। ତାହେଲେ ଗୋଟିଏ ପ୍ରୋଟ୍ରାକ୍ଟର ବ୍ୟବହାର କରିବା ନାହିଁ, ବର୍ଗଚିତ୍ରଟା ଅଙ୍କନ କରିବା ଯାହାର କର୍ଣ୍ଣ ହେଉଛି 6 ସେମି। ତେବେ ଲକ୍ଷ୍ୟ କର, ଅଙ୍କନଟି କିପରି କରିବା। ପ୍ରଥମ ପିଲାମାନେ, AC ନେଇଯିବ 6 ସେମି। ଲକ୍ଷ୍ୟ କର, AC ନେଇଯିବ କେତେ? 6 ସେମି। 6 ସେମି ନେଲା ପରେ AC କୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ପୂର୍ବରୁ ଆମେ କଣ କରୁଥିଲେ? ପ୍ରୋଟ୍ରାକ୍ଟର ମାଧ୍ୟମରେ ମାପ କରି 90 ଡିଗ୍ରୀ କରୁଥିଲେ। ତେଣୁକରି ଏଠାରେ 90 ଡିଗ୍ରୀ ଅଙ୍କନ କରିବା, କାରଣ ବର୍ଗଚିତ୍ରଟି ଅଙ୍କନ କରିବା ଯେହେତୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ କଣ ସମକୋଣରେ ଛେଦ କରନ୍ତି, ତେଣୁକରି ୟାକୁ ସମଦ୍ୱିଖଣ୍ଡ କରିବା। କିପରି? କମ୍ପାସ ଆଣି ବିନ୍ଦୁରେ କମ୍ପାସ ମୁନ ରଖି ଅଧାରୁ ଅଧିକ ଚାପ ନେବ। ଅଧାରୁ ଅଧିକ ଚାପ ନେଲା ପରେ ସେ ଚାପଟିକୁ ଉଭୟ ପାର୍ଶ୍ୱରେ ଦେବ। ସେ ଚାପଟିକୁ ଉଭୟ ପାର୍ଶ୍ୱରେ ଦେବ ଏବଂ ସେ ଚାପଟିକୁ ଅପରିବର୍ତ୍ତିତ ରଖି ସି ବିନ୍ଦୁରେ କମ୍ପାସ ମୁନ ରଖି ଚାପଟିକୁ ଛେଦ କରିବ ଉଭୟ ପାର୍ଶ୍ୱରେ। ଯେଉଁଠି ଛେଦ ହେଲା, ଛେଦ ବିନ୍ଦୁଟିକି କଣ କରିବ? ସଂଯୋଗ କରିବ। ଲକ୍ଷ୍ୟ କର, ଛେଦ ବିନ୍ଦୁଟାକୁ ସଂଯୋଗ କରିବ। ସଂଯୋଗ କରି ଟିକେ ବର୍ଦ୍ଧିତ କରିଦବ, ବଢେଇ ଦବ। ଛେଦ ବିନ୍ଦୁ ଯୋଉଠି ହେଇଥିଲା, ତାକୁ ଛେଦ ବିନ୍ଦୁକୁ ଏପରି ଭାବରେ ଚିହ୍ନ କରି ଟିକେ ବର୍ଦ୍ଧିତ କରିଦବ ତଳ ପର୍ଯ୍ୟନ୍ତ। ବର୍ଦ୍ଧିତ କଲା ପରେ 6 ସେମି ଦିଆହେଇଛି, କର୍ଣ୍ଣ ବି 6 ସେମି ହବ। ଦୁଇଟି ସମବାହୁ ତ୍ରିଭୁଜ ପୂର୍ବରୁ ଆଲୋଚନା କରିଛନ୍ତି। ଦୁଇଟି ସମବାହୁ ତ୍ରିଭୁଜ ଯଦି ଏକାଠି ହେଇଗଲା, କଣ ହେଇଯିବ? ଗୋଟେ ବର୍ଗଚିତ୍ର ପାଇବାନି କି? ଗୋଟେ ବର୍ଗଚିତ୍ର ପାଇବା। ତେବେ ଏଠାରେ 3 ସେମିର ଗୋଟେ ମାପ ଆଣିବା। କୋଉଥିରୁ? ସ୍କେଲରୁ ମାପ ଆଣିବ। ସ୍କେଲରୁ ମାପ ଆଣିଲା ପରେ ଛେଦ ବିନ୍ଦୁ ଯୋଉଠି ହେଇଥିବ, AC କୁ ଯୋଉଠି ଛେଦ କରିଥିବ, ଛେଦ ବିନ୍ଦୁ ରଖି 3 ସେମି ଉଭୟ ପାର୍ଶ୍ୱରେ ତାକୁ ଲକ୍ଷ୍ୟ କର, ଚିହ୍ନ ଦେଇଦବ। ଦେଲା ପରେ ବର୍ତ୍ତମାନ ସଂଯୋଗ କରିଦବ। ଛେଦ ବିନ୍ଦୁ ଦେଇଦିଅ, ଏଟା ହେଲା ବି, ଉପର କରିଦବ ଡି। ABCD ତୁମର ବର୍ଗଚିତ୍ର ପାଇବ କି ନାହିଁ ଲକ୍ଷ୍ୟ କର। ଏଠାରେ ଯୋଗ କରିଦବ ଯେଉଁଠି ଛେଦ ହେଇଥିଲା 3 ସେମି। ବର୍ତ୍ତମାନ ସି ବିନ୍ଦୁକୁ ଏପରି ଯୋଡ଼ି ଦିଅ। ତାହେଲେ ସି ବିନ୍ଦୁରୁ ବି ବିନ୍ଦୁକୁ ଯୋଡ଼ିଦବ। ଯୋଡ଼ିଦେଲା ପରେ ବି ବିନ୍ଦୁରୁ ଏ ବିନ୍ଦୁକୁ ଯୋଡ଼ିଦବ। ଲକ୍ଷ୍ୟ କର, ତାକୁ ଯୋଡ଼ିଦେଲା ପରେ ଏ ବିନ୍ଦୁରୁ ଡି ବିନ୍ଦୁକୁ ଯୋଡ଼ିଦବ। ଏ ବିନ୍ଦୁରୁ ଏପରି ସ୍କେଲ ସାହାଯ୍ୟରେ ବିନ୍ଦୁକୁ ଠିକ ଭାବରେ ରଖି ଯୋଡ଼ିଦେଲ। ଯୋଡ଼ିଦେଲା ପରେ ଲକ୍ଷ୍ୟ କରିବ, ଚିତ୍ରଟି କେଉଁ ପ୍ରକାର ଚିତ୍ର ହେଉଛି? ପ୍ରତ୍ୟେକ ବାହୁ ସମାନ ଆସିବ, ପ୍ରତ୍ୟେକ ବାହୁ ସମାନ। ତେବେ ଲକ୍ଷ୍ୟ କର, ପ୍ରତ୍ୟେକ ବାହୁ ବର୍ଗଚିତ୍ର ସମାନ ହେଉଛି କି ନାହିଁ ଦେଖିଦେବା ଆମେ, ଠିକ ଅଛି କି ଭୁଲ ଅଛି ତା କିପରି ଜାଣିବା? ମାପ କରିଦେବା ପ୍ରତ୍ୟେକ ବାହୁକୁ। ଲକ୍ଷ୍ୟ କର, ସେଇ ଗୋଟିଏ ମାପକୁ ଦେଖ, ଠିକ ଭାବରେ ପଡୁଛି ଏବଂ ସି ବିନ୍ଦୁରେ ରଖି ଡି ବିନ୍ଦୁକୁ ଦେଖିଦିଅ ଏବଂ ଡି ବିନ୍ଦୁରେ ରଖି ଏ ବିନ୍ଦୁକୁ ଦେଖିଦିଅ, ସମାନ ହଉଛି କି ନାହିଁ ଦେଖ, ପୁରା ପରଫେକ୍ଟ ହଉଛି। ତେଣୁକରି ଇଏ ହେଲା ପ୍ରତ୍ୟେକ ବାହୁ ସମାନ ହେଇଗଲା। ଆଉ 3 ସେମି, ଇଏ ହେଲା 3 ସେମି, ଏପଟେ ହେଇଯିବ 3 ସେମି ହେଲା। ତେଣୁ ଇଏ ହେଲା 6 ସେମି ଆମେ ନେଇଥିଲେ। ତାହେଲେ ଏଠାରେ ଅତଏବ ABCD ଆବଶ୍ୟକୀୟ ବର୍ଗଚିତ୍ର। ପ୍ରଶ୍ନ ଦିଆଯାଇଥିଲା ବର୍ଗଚିତ୍ର ଅଙ୍କନ କରିବା, ଯାହାକି ପ୍ରୋଟ୍ରାକ୍ଟର ଆମେ ବ୍ୟବହାର କରିବା ନାହିଁ। ତାପରେ 7 ନମ୍ବର ପ୍ରଶ୍ନ ଅଛି, CAAC ଏକ ବର୍ଗଚିତ୍ର। ଚିତ୍ରଟିକୁ ବର୍ତ୍ତମାନ ତଳେ ଲକ୍ଷ୍ୟ କରିବ, CAAC ବର୍ଗଚିତ୍ର, UVWX। ତାହେଲେ UVWX ହେଉଛି ଯଥାକ୍ରମେ AC, CE, ES ଓ CA ର ମଧ୍ୟବିନ୍ଦୁ। ତାହେଲେ ଏଠାରେ AC ର ମଧ୍ୟବିନ୍ଦୁ ହେଲା U, CE ର ମଧ୍ୟବିନ୍ଦୁ ହେଲା V, ES ର ମଧ୍ୟବିନ୍ଦୁ ହେଲା କେତେ? K, W। ସେହିପରି S A ର ମଧ୍ୟବିନ୍ଦୁ ହେଲା X। ତାହେଲେ UVWX କେଉଁ ପ୍ରକାର ଚତୁର୍ଭୁଜ? ଜ୍ୟାମିତିକ ତର୍କ ବ୍ୟବହାର କରି ଓ ଏହାର ଅଙ୍କନ ଓ ମାପ କରି ଉତ୍ତର ନିର୍ଣ୍ଣୟ କର। ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଗୁଡ଼ିକ ଖୋଜ, ଯେପରି ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଭିତର ବର୍ଗଚିତ୍ର ଶୀର୍ଷ ବିନ୍ଦୁ ଗୁଡ଼ିକ ବାହାର ବର୍ଗଚିତ୍ରର ବାହୁ ଉପରେ ରହିବ। ତା ଲକ୍ଷ୍ୟ କର, ବାହୁ ଉପରେ ରହି ନାହିଁ। U, X, W, V ଏସବୁ ପୂର୍ବ ଚିତ୍ରର ବାହୁ ଉପରେ ଅଛି। ତା ଲକ୍ଷ୍ୟ କରିବାକୁ ସମାଧାନ କରିବା କିପରି?
କୁହାଯାଇଛି କଣ? କେଉଁ ପ୍ରକାର ଚତୁର୍ଭୁଜ ହେଉଛି? ଜ୍ୟାମିତିକ ତର୍କ ବ୍ୟବହାର କରି ଏହାର ଅଙ୍କନ, ମାପ କରି ଉତ୍ତର ନିର୍ଣ୍ଣୟ କରିବା ପାଇଁ। ତେବେ ଲକ୍ଷ୍ୟ କର ସମାଧାନଟିକୁ। ପିଲାମାନେ, ପ୍ରଶ୍ନଟି ଟିକେ ବଡ ଅଛି, ତାକୁ ବୁଝିବାକୁ ଚେଷ୍ଟା କର। ସହଜ ପ୍ରଶ୍ନ ଅଛି, କିନ୍ତୁ ଟିକେ ବୁଝିଲେ ତାକୁ ସହଜ ହବ ତୁମ ପାଇଁ। ତେବେ ଲକ୍ଷ୍ୟ କର, ଏଠାରେ CAS ଏକ ବର୍ଗଚିତ୍ର CASE। ତାହେଲେ UVWX ହେଉଛି ଯଥାକ୍ରମେ AC, CE, ES ଓ SA ର ମଧ୍ୟବିନ୍ଦୁ। ପ୍ରଶ୍ନାଂଶ ଲେଖିଦବ ତାକୁ। ତ୍ରିଭୁଜ VCU, ଲକ୍ଷ୍ୟ କର, ତ୍ରିଭୁଜ ଏଠାରେ ଉତ୍ପନ୍ନ ହେଲା କିଏ? VCU ତ୍ରିଭୁଜ ଓ ତ୍ରିଭୁଜ UAX, ତ୍ରିଭୁଜ UAX। ଲକ୍ଷ୍ୟ କର ଏ ଦୁଇଟି ତ୍ରିଭୁଜକୁ। ଦୁଇଟି ତ୍ରିଭୁଜ ମଧ୍ୟରେ UC is equal to UA। ତାହେଲେ ଯୋଉ ଦିଟା ତ୍ରିଭୁଜ ଅଛି, ଏଠାରେ UC ଯେତିକ UA ସେତିକ, କାରଣ ଯେହେତୁ ମଧ୍ୟବିନ୍ଦୁ, CA ର ମଧ୍ୟବିନ୍ଦୁ ହେଲା U, ତେଣୁକରି ଏ ବାହୁଟି ଯେତିକି ହବ, ଏ ବାହୁଟି ସେତିକି ହବ। ତାହେଲେ VCU କୋଣ, VCU କୋଣ is equal to UAX କୋଣ କେତେ? 90 ଡିଗ୍ରୀ। ବର୍ତ୍ତମାନ ବର୍ଗ ଚିତ୍ର ଅଙ୍କନ କରିଥିଲେ, ବର୍ତ୍ତମାନ ଚିତ୍ର ଅନୁସାରେ ଇଏ ହେଲା କେତେ ତୁମର? 90 ଡିଗ୍ରୀ। ସି କୋଣଟି ହବ 90 ଡିଗ୍ରୀ, ବର୍ଗଚିତ୍ର ପ୍ରତ୍ୟେକ କୋଣ 90 degree. O CU is equal to AX, CU is equal to AX। ଲକ୍ଷ୍ୟ କର ଚିତ୍ରଟିକୁ, CU is equal to AX। ତାହେଲେ ଏଠାରେ ଧର୍ମ କଣ ପାଳନ କରାଯାଉଛି? 90 ଡିଗ୍ରୀ